ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କ ଘରେ ଯୁବ ନେତାଙ୍କ ମେଳିକୁ ନେଇ ରାଜନୀତି ଜୋର। ଗତକାଲି ସୁଭାଷ ବୋଷ ଜୟନ୍ତୀ ଉପଲକ୍ଷେ ବିଜେଡିର ବହୁ ଯୁବ ନେତା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ଏକାଠି ହୋଇଥିଲେ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଗୋଟିଏ ପଟେ ବିଜେଡି କହିଛି ସେମିତି ଏକାଠି ବସିଲେ ମେଳି ବୋଲି କହିହେବନି। ବିଜେପି କିନ୍ତୁ ଆକ୍ଷେପ କରିଛି, ଗୋଷ୍ଠୀ କନ୍ଦଳ ତେଜିଲାଣି, ବିଜେଡି ଆଉ ବେଶୀ ଦିନ ନୁହେଁ। ସେପଟେ ରାୟଗଡ଼ାରେ ଅରୁଣ ସାହୁଙ୍କ ବୟାନକୁ ନେଇ ମଧ୍ୟ ଜୋର ଧରିଛି ରାଜନୀତି। କାହିଁକି ହାରିଲା ବିଜେଡି, ଏନେଇ ବ୍ୟାଖ୍ୟା କରିଛନ୍ତି ଅରୁଣ।
ପରାକ୍ରମ ଦିବସରେ ଏକାଠି ବସିଲେ ନେତା, ନେତାଜୀଙ୍କର ସ୍ମୃତିଚାରଣ କଲେ। ଏଣେ କିନ୍ତୁ ଫଟୋ ହେଲା ଭାଇରାଲ। ଚର୍ଚ୍ଚା ହେଲାଣି କଟକରେ ମେଳି ବାନ୍ଧିଥିଲେ ବିଜେଡି ନେତା। ଦେବାଶିଷ ସାମନ୍ତରାୟଙ୍କ ଘରେ ବସିଥିଲା ବୈଠକ। ଦିବଙ୍ଗତ ନେତାଙ୍କର ପରପିଢ଼ି ଏକାଠି ହୋଇଥିଲେ। ସୋଫାରେ ବସିଥିଲେ ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟ, ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି, କଳ୍ପତରୁ ଦାସଙ୍କ ପୁଅ ପ୍ରଣବ ବଳବନ୍ତରାୟ, କାଳିନ୍ଦୀ ବେହେରାଙ୍କ ପୁଅ ପାର୍ଥସାରଥୀ ବେହେରା, ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ଏବଂ ବିଜୟଶ୍ରୀ ରାଉତରାୟଙ୍କର ପୁଅ ବିଷ୍ଣୁବ୍ରତ ରାଉତରାୟ। ଏମାନଙ୍କ ସହ ମଧ୍ୟ ଥିଲେ ବିଧାୟକ ଦେବୀ ତ୍ରିପାଠୀ। ଦେବାଶିଷ ଗଣମାଧ୍ୟମକୁ କହିଛନ୍ତି, ଯୁବ ନେତୃତ୍ୱ ସାମ୍ନାକୁ ଆସି ବିଜେଡିର ନେତୃତ୍ୱ ନେବା ପାଇଁ ଆଲୋଚନା ହୋଇଛି। ଯୁବପିଢ଼ି ଦଳକୁ ଟେକ୍ ଓଭର କଲେ ବିଜେଡି ଆଗକୁ ଆଗେଇବ। ନବୀନଙ୍କର ସ୍ୱପ୍ନ ସାକାର ପାଇଁ ଯୁବପିଢ଼ି ହିଁ ମଙ୍ଗ ଧରିବେ।
ଏଇ ଯୁବକମାନେ ଯେଉଁମାନେ ଜିତନ୍ତୁ କି ହାରନ୍ତୁ ସେଥିରେ ପରବା ନାହିଁ, କିନ୍ତୁ ଯେଉଁ ଯେଉଁ ଅଞ୍ଚଳରୁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କ ପରିବାର ହୁଏତ 35 ବର୍ଷ 40 ବର୍ଷ ସେଠି ଲୋକ ଭଲ ପାଇ ତାଙ୍କୁ ଭୋଟ ଦେଇକି ଆସିଛନ୍ତି। ତ ଭାବରେ ୟାଙ୍କରି ଉପରେ ଦଳ ନିର୍ଭର କରିବା କଥା। ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ରହିଛି ତାକୁ ସାକାର କରିବା ପାଇଁ ଏମାନେ ହିଁ ମଙ୍ଗ ଧରିବେ। ଆଉ କିଏ କାଲି ଦଳକୁ ଚାଲି ଆସିଲା ଏବଂ ଭାବିବ ମୁଁ ସର୍ବେସର୍ବା ହେଇଯିବି।
ଏକାଠି ବସିଲେ କ'ଣ ମେଳି ହୁଏ? ଏଭଳି କିଛି ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡିର ବରିଷ୍ଠ ନେତା ମନୋହର ରନ୍ଧାରୀ କହିଛନ୍ତି, ଆମ ଦଳରେ କିଛି ଗୋଷ୍ଠୀ କନ୍ଦଳ ନାହିଁ। କେଉଁ ଜିଲ୍ଲାରେ କେମିତି ସଂଗଠନ ଅଛି ସେ ନେଇ ଆଲୋଚନା କରାଯାଉଛି। ସେପଟେ ବିଜେପି କିନ୍ତୁ ବେଳ ଦେଖି ଆକ୍ଷେପ କରିଛି। କହିଛି ଗୋଷ୍ଠୀ କନ୍ଦଳ ଆରମ୍ଭ ହେଇଗଲାଣି, 6 ମାସରେ ବିଜେଡି ଭାଙ୍ଗିଯିବ।
ନା, କିଛି ସେମିତି ଗୋଷ୍ଠୀ କନ୍ଦଳ ନାହିଁ ଆମ ଭିତରେ। ମୁଁ ବାରମ୍ବାର କହୁଛି, ଆମ ଭିତରେ କିଛି ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି ଯେ କେତେବେଳେ କେଉଁ ସ୍ତରରେ ଆମର ଭୁଲ ତ୍ରୁଟି ରହିଲା ଆମର ସଂଗଠନ କ୍ଷେତ୍ରରେ, କେଉଁ କେଉଁ ଜିଲ୍ଲାରେ କିଭଳି ଭାବରେ ଆମେ ରଣନୀତି ଆହୁରି ଆଗାମୀ ଦିନରେ କରିବୁ, ସେଇଥିପାଇଁ ଆମର ସଂଗଠନ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ।
ମୁଁ ଆଗରୁ କହିଛି ଯେ ବିଜୁ ଜନତା ଦଳ ଭାଙ୍ଗିଯିବ। 6-7 ମାସ ହେଇଛି, ଦେଖନ୍ତୁ ଆଉ 5-6 ମାସ ଭିତରେ ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଗଲାଣି। ସେମାନେ ବିଭିନ୍ନ ଜାଗାରେ ମେଳି କରିକିରି ନେତୃତ୍ୱ କିଏ ନେବ ତାଙ୍କର ଗୋଟେ ବଡ଼ ପ୍ରସଙ୍ଗ ହେଲାଣି ଯେ କାହାକୁ ଆଗାମୀ ଦିନ ନେତା କରିବେ। ଆଉ ପ୍ରମିଳା ଅପା ନେତା ହେବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ତେଣୁ ଏସବୁ ପ୍ରସଙ୍ଗ ଦେଖିଲେ ନିଶ୍ଚିତ ଭାବରେ ମେଳି କରିବେ ଏବଂ ଦଳ ଆଗାମୀ ଦିନରେ କ'ଣ ହେବ ଆପଣ ଦେଖନ୍ତୁ, ମୁଁ କହିବାଟା ଠିକ୍ ହେବନି।
ଖାଲି କଟକରୁ ନୁହେଁ, ରାୟଗଡ଼ାରୁ ମଧ୍ୟ ବରିଷ୍ଠ ନେତା ଅରୁଣ ସାହୁଙ୍କ କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାହିଁକି ଦଳ ନିର୍ବାଚନରେ ହାରିଲା ବଖାଣିଛନ୍ତି ଅରୁଣ ଓ କହିଛନ୍ତି, 24 ବର୍ଷ ଶାସନ କରି ଆମ ଭିତରେ ଅହଙ୍କାର ବଢ଼ିଯାଇଥିଲା। ତେଣୁ ଶ୍ରୀ ଜଗନ୍ନାଥ ଜନସାଧାରଣଙ୍କ ମାଧ୍ୟମରେ ଆମକୁ ବିରୋଧୀ ଦଳରେ ବସାଇଛନ୍ତି। ଟିକେଟ ବଣ୍ଟନକୁ ନେଇ ଅସନ୍ତୋଷ ମଧ୍ୟ ରହିଥିଲା। ତେଣୁ ଅସନ୍ତୋଷ ଓ ଦ୍ୱନ୍ଦ୍ୱକୁ ଭୁଲିଯାଇ ଆମେ ବିଜେଡିକୁ ପୁଣି ଥରେ କ୍ଷମତାକୁ ଆଣିବା ବୋଲି ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ଅରୁଣ। ରାୟଗଡ଼ା ବିଜେଡି ସଭାପତି ତଥା ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି କର୍ମୀ ସମ୍ମିଳନୀ।
ବାରମ୍ବାର ଜିତିବାର ପରିଣତିଟା ହେଉଛି ନିଜ ଭିତରେ ବଢୁଥିବା ଅହଙ୍କାର ଏବଂ ଏଷ୍ଟିମେଟ୍ ନ କରିକି ଓଭର ଏଷ୍ଟିମେଟ୍ ନିଜକୁ କରିବାର ପରିଣତି ଏଥର ଆମେ ଭୋଗିଛେ।
କାହା ପାଇଁ କିଏ ହାରିଲା ନ ହାରିଲା, ଏଥିରେ କ'ଣ କାହା ଦ୍ୱାରା କିଏ ହାରି ଯାଉଛନ୍ତି କି? ଲୋକେ ଚାହିଁଲେ କିଏ ଜିତିବ, ଲୋକେ ନ ଚାହିଁଲେ କିଏ ଜିତିବନି। ବିଜୁ ଜନତା ଦଳର କେବେ କିଛି ନଥିଲା କି ଆଜି କିଛି ନାହିଁ।
ଦଳର ଏହି ନେତାମାନଙ୍କର ବୈଠକକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଥିବା ବେଳେ ରାଜନୀତି ମଧ୍ୟ ଜୋର ଧରିଛି। Bureau report, news 7।